ମଣିଷ ଦେହରୁ ମାଂସ ନେଉଛନ୍ତି ବାଇଆ କୁକୁର। 2 ଦିନରେ 30ରୁ ଅଧିକ ଆହତ, 2 ଗୁରୁତର। ପ୍ରତି ଗଳି କନ୍ଦିରେ ମାଳ ମାଳ ପାଗଳ କୁକୁର। ଯାହାକୁ ଦେଖିଲେ ତାକୁ କାମୁଡ଼ିଲେ। ପ୍ରଶାସନ ପୁରା ନୀରବ। ବୁଲା କୁକୁରଙ୍କ ଉତ୍ପାତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁଠି ଦେଖିଲେ ସେଠାରେ ମାଳ ମାଳ କୁକୁର। ଏଥିପାଇଁ ଅନେକ ଦୁର୍ଘଟଣା ବି ଘଟୁଛି। ରାତିରେ ଯଦି କେହି ବାହାରକୁ ଯାଇଥାନ୍ତି, ଆସିବା ସମୟରେ ପ୍ରତ୍ୟେକ ଛକରେ ବୁଲା କୁକୁର ଦଳ ଦଳ ହୋଇ ଲୋକଙ୍କୁ ଗୋଡ଼େଇବା ସହ କାମୁଡ଼ିଥାନ୍ତି। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ବୁଲା କୁକୁର ଆତଙ୍କ ଦେଖିବାକୁ ମିଳିଛି। କୁକୁର ଆକ୍ରମଣରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ 2 ଜଣ ଏବେ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାମାକ୍ଷାନଗରର ବାଙ୍ଗୁରା, ଆଳତୁମା, ରେକୁଳା, କନ୍ଦରସିଂହା, ତେନ୍ତୁଳିସିଂହା ଆଦି ଗାଁରେ ଏହି ବୁଲା କୁକୁରମାନଙ୍କର ଆତଙ୍କ ଦେଖିବାକୁ ମିଳିଛି।
ତ ଚାଲି ଯାଉଛି, ଧରି ପକେଇଲା। ଆଉ ଯେମିତି ଆସିଲେ ହେରି ସାର୍ ଏଇଟା କରିଛନ୍ତି, ହେଇନ୍ତି ସମୟରେ ପଳେଇଲା କୁକୁର, 5-6 ଜଣ କାମୁଡ଼ିଦେଲା।
କୁକୁର କାମୁଡ଼ିଥିଲା ରବିବାର ଦିନ ରାତିରେ ସ୍କୁଲ ଆମ ପଛ ଘରେ ଆସିକି ପଛ ଘରୁ ଗୋଡ଼କୁ ଧରି ପକାଇଲା। ଆଉ ମେଡ଼ିକାଲ ଆସିଲା ବେଳେ ଦେଖିଲା ବେଳକୁ 3-4 ଲୋକ ଆସିଥିଲେ, ଗୁଡ଼ାଏ ଗୁଡ଼ାଏ ଗାଁ ବୁଲିକି ସେ କାମୁଡ଼ିଛି। ଏତିକି ଅନୁରୋଧ କରୁଛୁ ଯେ କୁକୁରଟାକୁ କେମିତି ପ୍ରଶାସନ ତରଫରୁ କିଛି କରାଯାଉ।
ମୁଁ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ମୋତେ ଗୋଟେ ବଳୁଆ କୁକୁର, ବଡ଼ କୁକୁରଟା ଆସିକିନା କାମୁଡ଼ି ପକେଇଲା। ମୁଁ ଯେତେବେଳେ ମେଡ଼ିକାଲ ଆସିଲି, ଦେଖିଲା ବେଳକୁ ଏଠି ପାଖାପାଖି 20-25 ଜଣ ଆସିଛନ୍ତି। କୁକୁର କାମୁଡ଼ା ଆତଙ୍କରେ ପୁରା ଭୟଭୀତ ହେଇକିନା ପୁରା ଜଣକୁ କାମୁଡ଼ି ଦେଇ ସେ ମରଣ ମୁଖରେ ପଡ଼ିଛନ୍ତି। ପ୍ରଶାସନକୁ ମୋର ଟିକେ ନିବେଦନ, ସେ କୁକୁରକୁ କେମିତି ଧରିକିନା ସ୍ଥାନାନ୍ତର କରାଯାଉ। ଅଲଗା କୁକୁରମାନେ ଯେଉଁ ଅଛନ୍ତି, ବହୁତ ଗୁଡ଼ିଏ ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ବି ଧରାଯାଉ।
ଗତ 2 ଦିନ ହେବ ଏହି ବୁଲା କୁକୁରଙ୍କ ଆତଙ୍କରେ ଆତଙ୍କିତ ଅଛନ୍ତି ସମଗ୍ର ଅଞ୍ଚଳବାସୀ। ଏଭଳି ବୁଲା କୁକୁର, ଗାଈ, ଷଣ୍ଢ ରାସ୍ତା ଉପରେ ରହିବା ଦ୍ୱାରା ଛାତ୍ରଛାତ୍ରୀ ଏବଂ ବୟସ୍କ ଲୋକ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେଣୁ ଯଥାଶୀଘ୍ର ଏହାର ସମାଧାନ କରିବା ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.